ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଆମେ ପଳେଇଛୁ ଓଡ଼ିଶାର ସବୁଠାରୁ ବହୁତ ସୁନ୍ଦର ଜାଗା ଦେବଦର୍ହା ଶିବ ମନ୍ଦିର। ଶିବ ମନ୍ଦିର ଡଙ୍ଗର ଉପରେ ଅଛି। ଏରା ସିଢ଼ି ବନା ହେଇଛି ଯିବାର ଲାଗି। ତ ସିଢ଼ି ଉପରକୁ ଚଢ଼ିକିରି ଯିମା। ଯେନେମାନେ ବି ଯାଉଛ ଶିବ ମନ୍ଦିରକେ ଦେଖି, ପଦମପୁର ବାକି ଦୁରିଆ ନିନ, ଏନ୍ତା 15-17 କିଲୋମିଟର ହେବା ମନ୍ଦିରଟା। ୟା ଉପରକେ ଚଢ଼ିକି ଯାଉଛୁ। ମନ୍ଦିରଟା ପୁରା ହଳଦିଆ କଲର ପେଣ୍ଟ କରାହେଇଛି, ବହୁତ ସୁନ୍ଦର ଲାଗୁছে ଦେଖବାର୍ ଲାଗି। ଏଇଟା ଖାଲି ଖାଲି ଲାଗୁଛି, ଏହା ବର୍ତ୍ତମାନ ଖାଲି ରହୁଛି। ବାକି ଶିବରାତ୍ରି ବାକି ବହୁତ ଭିଡ଼ ହେସନ୍। ଏଟା ମନ୍ଦିରର ସାମ୍ନା ଏ, ସାମନେ ଡଙ୍ଗର ଅଛି, ଝରଣା ବି ଅଛି। ଯେନ୍ମାନେ ଗଧା ପଧା କରି କରି ବି ଆସିପାରବ। ଇଟା ଗୋଟେ ଛୋଟ ମନ୍ଦିର ଏ। ପୁରା ଖାଲି ମନ୍ଦିରଟା।
ଇଏ ଛୋଟ ଅଛି ବୋ।
ସଜବେଲେ ଭଲ ନାଇଁ ଲାଗେ, ବାକି ଭିଡ଼ ହେଲେ ଭଲ ଲାଗ୍ବା। ମନ୍ଦିରର ସାମ୍ନା ଭିଉ ଏଇଟା।
ଭିଡ଼ିଓ କରିଦମା।
ମନ୍ଦିର ଭିତରକେ ଯିମା। ଏହା ତ ବର୍ତ୍ତମାନ ଲକ୍ କରାହେଇଛି। ଟାଇମଟା 12 ହେଇଥିଲା ନା, ତ ବେଲେ ବେଲେ ଖୋଲିବେ ମନ୍ଦିରଟା। ଯେନ୍ମାନେ ବି ଖାଲି ଟାଇମ୍ ରହୁଛ, ବାକି 8-9 ବଜେ ତ ମନ୍ଦିର ଖୋଲା ଅଛି, ବାକି 3-4 ବଜେ ବେଲେ ବେଲେ ଖୋଲା ଅଛି ମନ୍ଦିରଟା। ଦିନ ବେଲେ ପୁରା ବନ୍ଦ ରହୁଛି।
ମନ୍ଦିରଟା ବନ୍ଦ ଅଛି ନି?
ଦିନ ବେଲେ ବାକି ନି ଆସ, ବେଲେ ବେଲେ ଉପର ବେଲେ ଆସ।
ଖୋଲା। ହଁ।
ମନ୍ଦିର ଭିତରେ ବାକି ଛୋଟ ଛୋଟ ମୂର୍ତ୍ତି ବନା ହେଇଛି। ତ ଦେଖମା ଛୋଟ ଛୋଟ ମୂର୍ତ୍ତି, କଲରଟା ଭଲ କରାହେଇଛି।
ହୁଁ।
ବାକି ଗଣେଶ ମୂର୍ତ୍ତି ଗୋଟେ ବନା ହେଇଛି। ବହୁତ ସୁନ୍ଦର ମନ୍ଦିରଟା,
ଏଇଟା କାଣା ହେବ ଭିତରେ? ଏଇଟା
ଡିଜାଇନଟା ଭଲ ହିସାବରେ ଅଛି। ମନ୍ଦିର ଉପର ଏଟା ଖାଲି ହନୁମାନ ମୂର୍ତ୍ତି ଗୋଟେ ଛୋଟଟା, ସେଟା କାଲି ଗଲା। ରାମ ସୀତା ମୂର୍ତ୍ତି ଗୋଟେ, ଏନ୍ତା ବହୁତ ମୂର୍ତ୍ତିଟେ ଛୋଟ ଛୋଟଟା ଅଛି।
କିଛି ନି ନା।
କେହି କେନ୍ତା ଥିବ ଗାଁ ଭିତରକୁ ଗଲା ହେଲା।
ଦେବ ଦର୍ହା ମନ୍ଦିର। କେନ ଫଟୋ ଆଉଥିଲ ବା?
ତ ଦେଖି ଦୁକା ସାରିଲା, ଇହାଦକେ ଯେନ୍ ଦେଖିରି ଗାଧି ଆସନ୍, ସେ ନଦୀରୁ ପାଏନ୍ ହଉଛି, ସେ ଜାଗାକେ ଦେଖମା। ଏଟା ଗୋଟେ ମନ୍ଦିର, ଛୋଟ ମନ୍ଦିର ସାମ୍ନା ଅଛି। ଏଟା ସେ ସିଢ଼ି ଦେଖିରି ନଦୀଟେ, ନଦୀ ଝରଣା। ତ ଏନ ଗଧା ପଧା କରିକିରି ମନ୍ଦିର ନିକେ ଆସିଲେ ବି ଚଲବା। ଏତେ ସୁନ୍ଦର ଲାଗୁଛେ ନା ଭାଇ ମନ୍ଦିରଟା। ମୋବାଇଲରେ ତ ଏତେ ଭଲ ଲାଗ୍ବା ଦେଖବାର୍ ଲାଗି, ବାକି ରିଅଲରେ ଆସିଲେ ଜାନବେ କେତେ ସୁନ୍ଦର ଯେ ଶିବ ମନ୍ଦିରଟା। ଭିଡ଼ିଓଟାକୁ ଲାଷ୍ଟ ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ହର ହର ମହାଦେବ। ଧନ୍ୟବାଦ।